ୱାସିଂ ମେସିନରେ ପାଣି ଯାଇଛି।
ଭାଙ୍ଗି ଦେ ଦେ, ମତେ ଲଗି ଦେ।
ଧନ, ବାଡ଼ି ଧନା, ରଖିଦେ।
ଧନ ଧରିବନି, ଧନ ମାନୁଛି ତୁମକୁ ବାଣି ବାଣି।
ଲୋ ମା ଲୋ, ଗୋଡ଼କୁ ଫଟେଇକି କ'ଣ କରିଛି? ବ୍ଲଡ଼ ବୋଇଲାଣି।
ଔଷଧ ମାର।
ଏଇଠି କୁନିମା ନେଉଛନ୍ତି ଚାହା। ଆସ ତୁମେ, ଆଗେ ଆଗେ ଆସନ୍ତି ଦେଖିଆ। ଏଇ ସିଂହାସନଟି କ'ଣ, ତାହା କେତେ ବର୍ଷ ପୂର୍ବରୁ ହେଲାଣି, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ଏଇଟା ପ୍ରାୟ ମୁଁ ଦେଖି ଆସୁଛି ଛୁଆବେଳରୁ। ଏଇ ସିଂହାସନଟି ମୋ ଜେଜେମାଙ୍କର ଆଣ୍ଠୁଆ ଗୋପାଳ ବସନ୍ତି। ଯେଉଁମାନେ ଯାଇଥିବେ ବେଲେଶ୍ୱର, ନିହାତି ଏହାକୁ ଦେଖିଥିବେ। ଆଉ ଏ କାଲି ଦେଖିଲା ପରେ ମୋର ଭାରି ମନରେ ପଡ଼ୁଥିଲା ସେଇ ଯେଉଁ ପୁରୁଣା କଥା ସବୁ। ଏଇଠି ଫୁଲ ଛତା ନେଲି କିଣିକି। ତାପରେ ମନ୍ଦିର ଭିତରକୁ ଯାଇକି ସେଠି ମନ୍ଦିରରେ ଯେଉଁମାନେ ହିଁ ଥିଲେ, ସେମାନେ ମୋ ବୁଢ଼ୀ ମାଆଙ୍କର ପୁତୁରା, ସେମାନେ ସବୁ ମୋତେ ଦେଖିକି ଚିହ୍ନିଲେ ଆଉ ଭୋଗରାଗ କରିକି ଦେଲେ। ଆଉ ପ୍ରଭୁଙ୍କୁ ଦୀପଟିଏ ଜାଳିକି ମୁଁ ସେଠୁ ଆସିଲି। ଏଇ ହେଉଛନ୍ତି ବୁଢ଼ୀ ମାଆଙ୍କ ପୁତୁରା। ବହୁତ ଦିନ ପରେ ସିଏ ପ୍ରାୟ ପ୍ରତ୍ୟେକ ବର୍ଷରେ ଥରେ ଦେଖନ୍ତି ବେଲେଶ୍ୱର ମୁଁ ଯାଏ। ମୋ ବୁଢ଼ୀ ମା' ଆଉ ଏଠି ନାହିଁ, ଏ ଦୁନିଆ ଛାଡ଼ିକି ଚାଲିଗଲା। ଆଉ ଆମ ସମସ୍ତଙ୍କର ତ ସେଇଆ। ଆଉ ଇଏ ସବୁ ପୁରୁଣା ଲୋକ ଆମକୁ ଦେଖିକି ଚିହ୍ନିଲେ। ସମସ୍ତେ କହିଲେ, ପ୍ରତ୍ୟେକ ବର୍ଷ ତୁ ବର୍ଷରେ ଥରେ ଆସୁଛୁ, ଦେଖା ଦେଇକି ଚାଲି ଯାଉଛୁ। ଆଉ ଚାଲନ୍ତୁ ଆଗକୁ ସବୁ ମନ୍ଦିର କେମିତି ହେଇଛି। ପୂର୍ବରୁ ମନ୍ଦିର ଯେମିତି ଥିଲା, ଦିନକୁ ଦିନ ବହୁତ ଭଲ ଭାବରେ ସଜାଉଛନ୍ତି ଆଉ ମନ୍ଦିରଟି ବହୁତ ଭଲ ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ବେଲେଶ୍ୱର ମହାଦେବ। ଇଏ ହେଉଛନ୍ତି ବାବା ବେଲେଶ୍ୱର। ଏ ମନ୍ଦିର କେତେ ସୁନ୍ଦର। ଏଇଠି ନନା ହନୁମାନ ଯାଇକି ପ୍ରଣାମ କରୁଛନ୍ତି। ଏ ହନୁମାନ କେତେ ବର୍ଷର ଯେ, ଆମେ ଛୋଟ ଛୋଟ ହୋଇଥିଲା ବେଳେ ସବୁ ଆରମ୍ଭ ହେଇଥିଲା। ଏଇଠି ଫୁଲଛତା ବିକ୍ରି ହେଉଛି। ଫୁଲଛତା ପ୍ରାୟ ସମସ୍ତେ ଏଇ ଜାଗର ଅମାବାସ୍ୟା ଦିନ ନେଇକି ମହାଦେବଙ୍କ ଉପରେ ଚଢ଼ାନ୍ତି। ପ୍ରତ୍ୟେକ ମନ୍ଦିରରେ ଫୁଲଛତା ଚଢ଼ାଯାଏ। ଆଉ ଏଇଠି ହେଉଛି ତାଙ୍କର ମନ୍ଦିର ପାଖରେ ପୁରା ଦୋକାନ, ବହୁତ ଗୁଡ଼ିଏ ଦୋକାନ ବସିଥାଏ। ଏ ଦେଖନ୍ତୁ, ବହୁତ ଦୋକାନ ବଜାର ସବୁ ପଡ଼ିଛି। ଏଇଠି ମୁଁ ଗଲି ମୋର ସେ ଦୋକାନରୁ ଗୋଟେ ଆଣିବା ପାଇଁ। ଦେଖୁଥିଲି, ଗୋଟେ ଷ୍ଟିଲରେ ବିକ୍ରି ହେଉଥାଏ ଗିନା, ତାଟିଆ, ପ୍ରତ୍ୟେକ ଖେଳନା ବହୁତ ଭଲ ମୂଲ୍ୟରେ ବିକୁଥାନ୍ତି ସବୁ ଏଠି। ତାପରେ ମୁଁ ଯାଇକି ଗୋଟେ ଖେଳନା ଦେଖିଲି, ତାପରେ ଗୋଟେ ଗିନା ଆଣିବା ପାଇଁ ଚାହିଁଲି। ଏଇ ହେଉଛି ସେଇ ଗିନା। ଏ ଗିନାର ଦାମ 20 ଟଙ୍କା। ତାପରେ ଗୋଟେ କପ୍ ମୁଁ ଆଣିଲି। ଗୋଟେ କପ୍ର ମୂଲ୍ୟ କେତେ, 20 ନା କ'ଣ କହିଲା ବୋଧେ। ପ୍ରତ୍ୟେକ ଜିନିଷର ମୂଲ୍ୟ ସେଠି 20। ଏଇ କପ୍ଟି ବହୁତ ସୁନ୍ଦର ଲାଗିଲା, ତେଣୁକରି ଏଇ କପ୍ଟିକୁ ମୁଁ ଆଣିଛି। ସୋଲା ମଟର ଯାହା ଆପଣ ଚାହିଁବେ, କିନ୍ତୁ ସେ କାଲି ତ ସୋଲା ମଟର କିଛି ଖିଆ ହେଲାନି। ଆଉ ଯାହା ଆଣିକି ଘରେ ରଖିବା କଥା। ଏ ହେଉଛି ଲସି ଦୋକାନ। ମା ବିରଜାଙ୍କ ନାଁରେ ଗୋଟେ ଲସି ଦୋକାନ ସେଠି ଖୋଲିଛି। ଏ ହେଉଛନ୍ତି ମା ବିରଜା ଲସି ଦୋକାନ। ଏଇ ଦୋକାନ ଏଇ। ତାପରେ ଆମେ ସବୁ ଦେଖି ସାରିଲା ପରେ ନନା ଯାଇକି ନନାଙ୍କ ମନକୁ ଚାହିଁକି ସେଠି ଧୂପକାଠି ବହୁତ ଶସ୍ତାରେ ମିଳୁଥିଲା। ତାପରେ ତାଙ୍କ ପିଉସୀ ଝିଅ ଜଣେ ନନାଙ୍କର ଦେଖାହେଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଆସିଲୁ। ଦେଖନ୍ତୁ, କେତିକି ଗୁଡ଼ିଏ ଲୋକ ଆସିଥାନ୍ତି ସେଦିନ। ଆମେ ପ୍ରାୟ ସନ୍ଧ୍ୟାବେଳ ହେଇଗଲାଣି ସେଦିନ ଆସିଲା ବେଳକୁ। ଦେଖନ୍ତୁ।
ତା ଦେହରେ।